କ୍ୟାଟ୍ରିନା କୈଫଙ୍କ ବିଷୟରେ କିଏ ବା ଜାଣେ ନାହିଁ? ବଲିଉଡର ଆଗଧାଡ଼ିର କଳାକାର ସେ। କ୍ୟାଟ୍ରିନା କୈଫ ନିକଟରେ ଭିକି କୌଶଲଙ୍କୁ ବିବାହ କରିଛନ୍ତି। ଦୁହିଁଙ୍କ ସମ୍ପର୍କ ମଧ୍ୟ ବେଶ୍ ଭଲ ରହିଥିଲା। ହେଲେ ଗତ କିଛି ଦିନ ହେବ ଉଭୟଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠିଛି। ଭିକି କୌଶଲଙ୍କର ନିକଟରେ ଜନ୍ମଦିନ ହୋଇଥିଲା। ଏଥିରେ ତାଙ୍କ ସ୍ତ୍ରୀ କ୍ୟାଟ୍ରିନା ମଧ୍ୟ ଉପସ୍ଥିତ ଥିଲେ। ଉଭୟ ଖୁସିରେ କେକ୍ କାଟି ଜନ୍ମଦିନକୁ ବେଶ୍ ଉପଭୋଗ କରିଥିଲେ। ହେଲେ ଜନ୍ମଦିନ ପରେ ସଙ୍ଗେ ସଙ୍ଗେ କ୍ୟାଟ୍ରିନା ବିଦେଶକୁ ଚାଲିଯାଇଥିଲେ। ଭିକି ଚାହିଁକିରି ମଧ୍ୟ ତାଙ୍କୁ ଅଟକାଇ ପାରିନଥିଲେ। କୌଣସି ଫିଲ୍ମର ସୁଟିଂର କଥାବାର୍ତ୍ତା ପାଇଁ ସେ ପଳାଇ ଯାଇଥିଲେ। ତେବେ ଭିକିଙ୍କୁ ଆଉ କ୍ୟାଟ୍ରିନା ସେତେ ଭଲ ପାଉନାହାନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସେ ବୋଧହୁଏ ଭିକିଙ୍କ ବଦଳରେ ଆଉ କାହାକୁ ଚାହୁଁଥିବେ, ଏପରି ବିଭିନ୍ନ ଲୋକ ମତ ଦେଇଛନ୍ତି। ସେପଟେ ଏ ବାବଦରେ ଭିକିଙ୍କୁ ପଚାରିବାରୁ ସେ ସେଭଳି କିଛି ଉତ୍ତର ଦେଇନଥିଲେ। ତେବେ ଭିକି ଓ କ୍ୟାଟ୍ରିନାଙ୍କ ପ୍ରେମ ଭିତରେ ଆଉ କଣ କିଏ ରହିଛି କି କୁହନ୍ତୁ? ଭିକିଙ୍କ ଧର୍ମପତ୍ନୀ କ୍ୟାଟ୍ରିନା କଣ ଆଉ କାହାକୁ ଚାହୁଁଛନ୍ତି କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।